ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣଙ୍କୁ, ସ୍ୱାଗତ କରୁଛି ଭକ୍ତ ଭକ୍ତାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି। ଚହଳ ଗହଳ ଶ୍ରୀକ୍ଷେତ୍ର ଲାଗିଲା, କାରଣ ଯେତେବେଳେ ସମସ୍ତେ ଏ ମହାକାର୍ତ୍ତିକ ମାସକୁ ଚିନ୍ତା କରିଛନ୍ତି ପୁରୀରେ ରହି ଧର୍ମ ଅର୍ଜନ କରିବେ, ଏବେଠୁ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖ ଆସୁଛି ସେଇ ଗହଳ, ଆହୁରି ଗହଳ ହବ। ହଉ, ଆମେ ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି। ମୋ ନାଁ ମାମି ପରିଡ଼ା, ମୁଁ ଜଗନ୍ନାଥପୁର ଗ୍ରାମରୁ ଆସିଛି।
ଜୟ ଜଗନ୍ନାଥ ଟିଭି କି ଆଗ ସ୍ୱାଗତ କଲେ, ତାପରେ ଜୟ ଜଗନ୍ନାଥ ପୁରୀରୁ ଆସିଛନ୍ତି। ନା ହେଉଛି କ'ଣ?
ମାମି ପରିଡ଼ା।
ମାମି ପରିଡ଼ା। କ'ଣ ଅନୁଭୂତିଟି ଆଣିଛନ୍ତି ଆଜି ପ୍ରଥମ ଆପଣ ଆସିଲେ ଆମର ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମ?
ଏଇ ଗଲା ବର୍ଷ 2024ର ମାର୍ଗଶିର ମାସରେ ମୁଁ ଏମିତିଆ ବାହାରିଥିଲି ଆସିବା ପାଇଁ ପୁରୀ, ହେଲେ ତାପରେ ଆସିପାରିଲିନି। ଏମିତି ଠାକୁର ଦିନ ମୋତେ ରାତି 3ଟାରେ ପୁରା ଉଠେଇନା ଗାଧୁଆ ଆଣିଥିଲେ ପୁରୀ, କିନ୍ତୁ ମୁଁ ବହୁତ ସୁବିଧାରେ ଗଲି, କିଛି ଅସୁବିଧା ମୋର ହେଇନି। ମନ୍ଦିର ଭିତରକୁ ଗଲି, ଦର୍ଶନ କଲି ଠାକୁରଙ୍କୁ। ତାପରେ ଝିଅ ବାହାଘର ପାଇଁ ମୋର ବହୁତ ଚିନ୍ତା ଥିଲା, କିନ୍ତୁ ସେଇଟା ହେଇଗଲା। ଠାକୁର ଜୟ ଜଗନ୍ନାଥଙ୍କର ଇଏ ସମସ୍ତଙ୍କୁ।
ଝିଅ ବାହାଘର ଆପଣ କରିକି ଚିନ୍ତାମୁକ୍ତ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଏଠି ଆସିକି ଆଉ ଘର କଥା ଚିନ୍ତା କରନ୍ତୁନି, ଆପଣ ନିଶ୍ଚିତ ଭାବରେ ରୁହନ୍ତୁ। କ'ଣ କେମିତି ଝିଅ ବାହାଘର କଲା ବେଳକୁ ତ ଚିନ୍ତା ପଡ଼ିବ, କ'ଣ କେମିତି କଲେ, ପ୍ରଭୁ କେମିତି ଆଶୀର୍ବାଦ?
ନା ତାଙ୍କୁ ଜଣେଇ ଦେଇନା ଗଲି ବାପା ଜଗନ୍ନାଥଙ୍କୁ, ବାବା ହଉଛି ବଳରାମ ଆଉ ସୁଭଦ୍ରା ମାତା ଆଉ ଲକ୍ଷ୍ମୀ ଠାକୁରାଣୀଙ୍କୁ, କିନ୍ତୁ ମୋ ଝିଅର ବାହାଘର ଭଲରେ ଭଲରେ ହେଲା। କିଛି ଆଉ ଜୟ ଜଗନ୍ନାଥ ଟିଭିଙ୍କୁ ମୋର ଅନୁରୋଧ, ଶେଷଦେବ ଭାଇଙ୍କୁ ଅନୁରୋଧ।
ନାଇଁ, ନିଶ୍ଚିତ ଭାବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, କିନ୍ତୁ ଇଏ ଗୋଟିଏ ଅନୁଭୂତି କହିଲେ, ଝିଅ ବାହାଘର କଲାବେଳୁ ସାଧାରଣତଃ ବାପା ମାଆଙ୍କର ଟିକେ ଚିନ୍ତା ଥାଏ, ସେତିକି ବେଳେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପ୍ରଭୁ ସହଯୋଗ କରିଛନ୍ତି। ଇଏ ଗୋଟିଏ ଅନୁଭୂତି ପରେ ଆଉ ଗୋଟିଏ ଅନୁଭୂତି ଚିନ୍ତା କରୁନାହାନ୍ତି, କହୁନାହାନ୍ତି ଆଉ ଗୋଟେ କୋଉ ଦିନ କ'ଣ ଘଟିଥିଲା?
2099 ମସିହାରେ ମୋ ପୁଅ 4 ଦିନ କାଳ ଉଠି ନଥିଲା। ତାପରେ ମୁଁ ଠାକୁରଙ୍କୁ ମଙ୍ଗଳାଙ୍କୁ ଡାକିଲି, ମା ଜଗନ୍ନାଥଙ୍କୁ ଡାକିଲି, ମୋ ପୁଅ ଭଲରେ ଭଲରେ ଭଲ ହେଇଗଲା।
କ'ଣ ଝିଅ, କ'ଣ ପୁଅ ଉଠିଲାନି, କ'ଣ ହେଇଥିଲା କ'ଣ?
ମାନେ ସାଲାଇନ ନାଗିଥାଏ ତା କିଛି, ମାନେ ଦେହ ଏତେ ଅସୁସ୍ଥ ଥିଲା, ଝାଡ଼ା ବାନ୍ତି ନା ହେଲେ ଭଲ ହେଇଗଲା ଜୟ ଜଗନ୍ନାଥଙ୍କୁ ଡାକିନା। ମୋର ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ, ଆଉ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ମୋ ଝିଅ ଜଇଁ ମୋ ପୁଅ ନାତି ସମସ୍ତ।
ହଉ, ଆପଣ ପ୍ରଭୁଙ୍କ ପାଖରେ ଯେତେବେଳେ ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟନ୍ତୀ ବେହେରା, ଗାଁ ତୁବେ, ଅନୁଗୁଳ, ଅନୁଗୁଳ ତୁବେ। ଆଉ 2016 ମସିହାରେ ଆମର।
ଆପଣ ପୁରା ଅନୁଗୁଳ ତାଳଚେର ସବୁ ଲୋକ ଆସିଛନ୍ତି ଆଜି। ଆଉ ଯାହା ହଉ, ଆଜି କାହିଁକି ଆସିଲେ? କ'ଣ କାହାକୁ ଛାଡ଼ିବାକୁ ଆସିଛନ୍ତି, ବ୍ରତ କରିବାକୁ ନା ବୁଲିବାକୁ?
ମାନେ ବହୁତ ଦିନ ହେଲା ମୁଁ ବାହାରେ ବାହାରେ ଆସିପାରୁନଥିଲି। ମୁଁ ଖାଲି ସବୁବେଳେ ଅନୁଭୂତି ଦେଖିଲେ ମୋ ସ୍ୱାମୀକି କୁହେ ଯେ ମୋତେ ନଉନ କେବେ ଟିକେ ଦର୍ଶନ କରିବା ପାଇଁ ଠାକୁରକୁ। ଆଉ 2016ରୁ ମୋର ମନରେ ଅଛି, ହାର୍ଟ ଅପରେସନ୍ ହେଲା, ଆପନ ହାର୍ଟ ସର୍ଜରୀ ହେଲା, ମୋତେ ଡର ଲାଗିଲା ବହୁତ। ସେଠୁ ମୁଁ ଗଲି ଠାକୁରକୁ।
କାହାର ହାର୍ଟ ହେଇଥିଲା ଆପଣ ସିଧା ନେଇ କହିବେ।
ମୋର ହେଇଥିଲା। ଅପରେସନ୍ ବେଳେ କେହି ନଥିଲେ, ସେ ଏକେ ଯାଇଥିଲେ ମୋ ସାଙ୍ଗରେ। ସେଠୁ ମୁଁ ଖାଲି ବହୁତ ମେଡ଼ିକାଲରେ ଡରୁଥିଲି, ଭୁବନେଶ୍ୱରରେ କେୟାର ହସ୍ପିଟାଲରେ। ସେଠୁ ମୁଁ କହିଲି ଭଗବାନ, ମୋତେ ତ ଏତେ ଡର ଲାଗୁଛି, ମୁଁ କ'ଣ କରିବି, ଇଞ୍ଜେକ୍ସନ୍ ନେବା ପାଇଁ ଡର ଲାଗୁଛି। ସେଠୁ ଜଣେ ବ୍ରାହ୍ମଣ ବେଶରେ ଯେମିତି ଗଲେ, ସେ କହିଲେ କି ମା ତୁ କିଛି ଡରନି, କିଛି ଡରନି, ଆଉ ଏଠି ମୁଁ ବି ଅପରେସନ୍ ହେଇକି ଯାଇଛି, ଆଉ ତୁ ଆଗ ମେଡ଼ିକାଲ ଅପରେସନ୍ ଥିଏଟରକୁ ପଶିଲା ବେଳେ ଆଉ ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ମାରିବୁ, କାଳିଆ ଠାକୁର କହି, ଆଗ ତୋ ସ୍ୱାମୀକି ମୁଣ୍ଡିଆଟେ ମାରିବୁ, ଡକ୍ଟରକୁ ମୁଣ୍ଡିଆଟେ ମାରିବୁ, ସେଠୁ ପଶିବୁ।
ଆପଣ ଏଇଲେ ହାର୍ଟ ଅପରେସନ ହେଇଛନ୍ତି, ଭୟ ଭିତରେ ଥିଲେ, କିନ୍ତୁ ଭୟ ଦୂର କରି ହାର୍ଟ ଅପରେସନ ହେଇ ଭଲ ଅଛନ୍ତି।
ଭଲ ଅଛି, ଭଲ ଅଛି।
ଏଇ ଅନୁଭବ କରିଥିଲେ ପ୍ରଭୁଙ୍କୁ ନେଇ ନାଇଁ?
ପ୍ରଭୁକୁ ନେଇକି।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ମା ଆସନ୍ତୁ, ବୁଲି ଯାଆନ୍ତୁ, ମୁଣ୍ଡିଆ ମାରିବେନି। କୁହନ୍ତୁ, ନା ଟିକେ କୁହନ୍ତୁ।
ମମତା ସେଠୀ।
ଆଗ ହାତ ତଳୁ କରନ୍ତୁ, ନା କୁହନ୍ତୁ।
ମମତା ସେଠୀ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଝାଡ଼ପଡ଼ା।
ନୟାଗଡ଼ରୁ। ସେ ଦି ଜଣ ତ ଅନୁଭୂତି କହିଗଲେ, ଆପଣ ଦେଖୁଥିଲେ, ହସୁଥିଲେ। ସିଏ କହିଲା ବେଳେ ଆପଣ ହସୁଥିଲେ କାହିଁକି?
କ'ଣ ପାଇଁ?
ଖାଲି କହିବି ବୋଲି ଟିକେ ଆଉ।
ହଉ, ଆପଣଙ୍କର ଆଜି ଆସିଛନ୍ତି ମାନେ ଅନୁଭୂତି ଟିକେ ଭକ୍ତଙ୍କ ପାଇଁ କହିବେ। କୁହନ୍ତୁ, ଆଗ ଅନୁଭୂତି ଆରମ୍ଭ କରନ୍ତୁ।
ଅନୁଭୂତି କ'ଣ, ମତେ ଠାକୁର ଏତେ, ମୁଁ ବିନ୍ଦୁଟିଏ ମାଗିଥିଲି, ଠାକୁର ପୁରା ସାତ ସିନ୍ଧୁ ଦେଇଛନ୍ତି ମୋ ଝିଅକୁ। ଆଉ ସେଇଥିଲାଗି ଠାକୁର, ମୁଁ ଏଇ କଥାଟା କହିବି ବୋଲି କେବେଠୁ ଭାବି ଭାବିକି ଆସିଛି। ମୁଁ କହିଲି ଯିବି କହିବି ଟିକେ।
ଆଉ କ'ଣ ବିନ୍ଦୁଟା କ'ଣ ସାତ ସିନ୍ଧୁ ହେଲା, ତା କଥା ଥିବ ନା, ତାର ପରିମାଣ ଥିବ, ତାର କେତେ କ'ଣ ଥିବ।
ସେଇ କଥା ପରା କହୁଛି, ଝିଅ ପାଇଁ ଗୋଟେ ବିନ୍ଦୁ ମାଗିଥିଲି, ଭଗବାନ ମୋ ଝିଅକୁ ସାତ ସିନ୍ଧୁ ଦେଇଛନ୍ତି। ପ୍ରଭୁ କାଳିଆ ସାଆନ୍ତେ, ତମ ଛତ୍ର ଛାୟା ତଳେ ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିବ।
ଆପଣ ଯୋଉ କଥାଟି, କାନ୍ଦିବେନି, ଯୋଉ କଥାଟି କହିଲେ ବିନ୍ଦୁରୁ ସିନ୍ଧୁ ସାତ ସିନ୍ଧୁ, କ'ଣ ଦେଲେ, ମାନେ କ'ଣ କ'ଣ ଦେଲେ?
ପାଇଁ ଭଲ ବରଟେ ମିଳିଲା, ଭଲ ଘର, ଭଲ ସବୁ, ପୁରା ପୁରା ବହୁତ ଭଲ। ଏତେ ବି ଆଶା କରିନଥିଲି ମୋ ଝିଅ ପାଇଁ ଭଗବାନ ଏତେ ଭଲ ରଖିଥିବେ ବୋଲି।
ହଉ, ଆଶାଠୁ ଅଧିକା
ଗୋଟେ ଟଙ୍କା ମୋ ପାଖରେ ନଥିଲା।
ଆଶାଠୁ ଅଧିକା ଭଗବାନ ଦେଇଛନ୍ତି। ଝିଅ ଭଲରେ ଥାଉ, ଭଗବାନଙ୍କ ଦୟାରୁ ଝିଅ ଭଲରେ ଥାଉ। ଆଉ ଶୁଣନ୍ତୁ, ଆଉ ଗୋଟିଏ ଅନୁଭୂତି, ଜୀବନର ଘଟଣା ଯାହା ଘଟିଥିବ, ଦୁଃଖ ଦେଇଥିବ, କଷ୍ଟ ଦେଇଥିବ, ସେ ଅନୁଭୂତି ଗୋଟେ କହିଲେ।
ଏଇଟା ତ ହଉଛି ମୋର ବଡ଼ ଅନୁଭୂତି। ଆଉ ଭଗବାନ ଭଲରେ ରଖିଛନ୍ତି ଠାକୁର।
ଭଗବାନ ଭଲରେ ରଖନ୍ତୁ ଆପଣଙ୍କୁ। ଆପଣ ଭଗବାନଙ୍କ ପ୍ରତି କେତେ ବିଶ୍ୱାସ ରହିଛି?
ମୋର ବିଶ୍ୱାସ ଅଛି, ବିଶ୍ୱାସ ବହୁତ ବିଶ୍ୱାସ ଅଛି। ଠାକୁର ମତେ ମୋ ସାଙ୍ଗରେ ଅଛନ୍ତି।
ଠାକୁର ଆପଣଙ୍କ ସାଙ୍ଗରେ ଅଛନ୍ତି, କେମିତି ଜାଣିଲେ ଯେ ଠାକୁର ଆପଣଙ୍କ ଏ ଦୃଢ଼ତାର ସହିତ କହିପାରୁଛନ୍ତି?
ହଁ, ମୁଁ ବିଶ୍ୱାସ କରୁଛି। ସବୁ ଯାହା ଗୋଟେ ଡାକିଦେଲା ବେଳକୁ ଠାକୁର ଆସିକି ସାମ୍ନାରେ ଛିଡ଼ା ହେଉଛନ୍ତି। ମୁଁ ଅନୁଭୂତି ଦେଖୁଛି, ପୁରା ମୋ ଘର ପୁରା କର୍ପୂର କର୍ପୂର ବାସୁଛି। ଠାକୁରଙ୍କୁ ଯେତେବେଳେ ମନେ ପକେଇବି କର୍ପୂର ବାସୁଥିବ, ଅଧରାତିରେ ଅବଢ଼ା ବାସୁଥିବ।
ହଁ, ହଉ, ଏ ପ୍ରକାର ଭାବ ଆପଣ ପାଉଛନ୍ତି ମାନେ ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ ଆପଣ। ଧନ୍ୟବାଦ ଦେବି ଆପଣଙ୍କୁ। କାନ୍ଦନ୍ତୁନି, ପୁରୀକି ଆସିକି ହସିକି ଯାଆନ୍ତି, ହସି ଦିଅନ୍ତୁ, ଯାଆନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ ଚନ୍ଦନ କର୍ପୂର ମହକ ଜଗନ୍ନାଥଙ୍କୁ ମନ ପକେଇଲେ ଆସେ। ସେ ସୌଭାଗ୍ୟ ପ୍ରଭୁ ମୋତେ ଟିକେ ଦିଅ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ, ଆପଣଙ୍କ ନାଁ?
ଭଗବାନ ଓଝା, ସମ ହସ୍ପିଟାଲ, ଭୁବନେଶ୍ୱର ଶ୍ୟାମପୁର।
ଭୁବନେଶ୍ୱର ଶ୍ୟାମପୁର।
ଆଜ୍ଞା।
ଆଜି ପୁରୀ କ'ଣ ଏମିତି ହଠାତ୍?
ନାଇଁ, 5-6 ଦିନ ହେଲା ପୁଅ ବାହାରିଲେଣି, ଲାଷ୍ଟକୁ କାନ୍ଦିଲା, ମୋତେ ଟିକେ ସମୟ ମିଳିଲାନି ଅଭାବରୁ। ଯାଉ ଠାକୁର ଆଜି ଡୋରି ଲଗେଇଲେ।
ଠାକୁରଙ୍କ ଦୟାରୁ ଆପଣ ଆସି ଆଜି ଆସିଛନ୍ତି। ହଉ, ଆପଣ ଆସିଛନ୍ତି ଏଠିକି ଦର୍ଶନ କରିବେ, ଅନୁଭୂତି କହିବେ ନା ନାଇଁ? ନା ଅନୁଭୂତି କହିବେ ନା କହିବେ? କହିବେ ଅଛି। କ'ଣ ଅନୁଭୂତି ଟିକେ କହିବେ?
2009 ମସିହା କଥା କହୁଛି। ସେତେବେଳେ ଏବେ ମୁଁ ଟୁ ହ୍ୱିଲର ହିରୋ ନାଥ ଗାଡ଼ି ବାଇକ୍ ନେଉଛି। ଆଗରୁ ବାପାଙ୍କର ଖଣ୍ଡେ ଲୁନା ଥିଲା, ସେକେଣ୍ଡ ମୋର ବାପାଙ୍କର, ସେଇଟା ଆଣିକି ଆସୁଛି। କାମରୁ ଆମେ ଫେରୁଛୁ, ଟାଇମ୍ସ କଲେଜ ଫଣ୍ଡ ମଳିପଡ଼ା ଫେରୁଛୁ, ଗୋଟେ ହାୱା ଗାଡ଼ି ମୋତେ ପାସ୍ କରିକି ହେଲା। ସେ ହଠାତ୍ ବ୍ୟାକ୍ କରିକି ବାଲି ଅଲୋଡ଼ କରିଗଲି ମୁଁ, ମାନେ ସୂତା ସୂତା କିଏ କଟିଗଲା ଗାଡ଼ିରୁ। ଯାଉ ମୋତେ ଠାକୁର ବଞ୍ଚେଇଦେଲେ, ମଙ୍ଗାର ବଞ୍ଚେଇଦେଲେ। ଆଉ ଥରେ ସେମିତି କଳିଙ୍ଗ ଷ୍ଟୁଡ଼ିଓ ଛକଟି ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଆସୁଥିଲି ଭରତପୁର ଇଲେକ୍ଟ୍ରିକ୍ ସବ୍ ଷ୍ଟେସନକୁ, ସେନେ କାର୍ ବାଡ଼େଇଲା ଗାଡ଼ି, ବାଇକ୍ର ଗୋଟେ ପଟ ସକଚର ଏତେ ବେଣ୍ଡ ହେଇଗଲା, ମାନେ ଯାହା ବି ହଉ ଯେ ଲୋକ ବହୁତ ଏଞ୍ଜୟ ହେଇଛି। ଯାହା ଭଗବାନ ମୋର କିଛି ବି ହେଇନଥିଲା।
ଦୁଇ ଦୁଇଟା ସଡ଼କ ଦୁର୍ଘଟଣା ଆପଣଙ୍କର ହେଉଛି, ତେଣୁ ସେଇ ଅଳ୍ପ ଅଳ୍ପକେ ଆପଣ ଭଗବାନ ବଞ୍ଚେଇ ଦେଉଛନ୍ତି। ତଥାପି ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଗାଡ଼ି ମଟର ଯେତେବେଳେ ଚଳାଉଛନ୍ତି।
ଆଜ୍ଞା ଆଜ୍ଞା।
ଏଇ ଦୁଇଟି ଅନୁଭୂତି ଆପଣ ରଖିଥିଲେ, ଜୀବନ ରହିଛି। ଆଉ ଅଛି କ'ଣ?
ପୁଅଟି ମୁଁ ଦୁଇଟି ଝିଅ ପରେ ପୁଅ ହେଲା। ମୁଁ କହିଲି ମୋର ପୁତ୍ର ସନ୍ତାନ ହବନି, ଯାଉ ଠାକୁର କଥା ଶୁଣିକି ପୁତ୍ର ଟିକେ ଦେଲେ।
ହଉ, ସେ ଥାଉ, ଆପଣଙ୍କର ସେ ବିଶ୍ୱାସ ଥାଉ। ପ୍ରକୃତରେ ସେଇ ଯେଉଁ ଭକ୍ତଙ୍କୁ ଆପଣ ଦେଖୁଛନ୍ତି, ଅତି ଭାବର ଭକ୍ତ। ପ୍ରକୃତରେ କେବେ ବି ଆପଣ ଯେତେବେଳେ ପ୍ରଭୁଙ୍କୁ ଚାହିଁବେ, ପ୍ରଭୁଙ୍କ ମୁହଁକୁ ଚାହିଁବେ। ଆସନ୍ତୁ, ଆଉ ଜଣେ ଭକ୍ତ ଆସିଛନ୍ତି। ନା ଟିକେ କହିବେ, ହାତ ତଳୁ କରିଦିଅନ୍ତୁ।
ବିଷ୍ଣୁପ୍ରିୟା ଓଝା, ବିଷ୍ଣୁପ୍ରିୟା ଓଝା, ଶ୍ୟାମପୁର ହସ୍ପିଟାଲ, ସମ୍ ହସ୍ପିଟାଲ।
ଏଇଲେ ଯିଏ କହିକି ଗଲେ ସେ ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ ସେ।
ସ୍ୱାମୀ। ସ୍ୱାମୀ ଦୁଇଟି ଅନୁଭୂତି କହିଲେ, ସଡ଼କ ଦୁର୍ଘଟଣାରୁ ସେ ବର୍ତ୍ତି ଯାଇଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି। ଆପଣଙ୍କର ନିଜର ଅନୁଭୂତି ଥିବ, ସେ ନିଜର ଅନୁଭୂତି କହିଲେ।
ସାର୍, ମୁଁ ଗାଧେଇକିରି ଆସୁଥିଲି ଜଷ୍ଟ ଲୁଗା ବଦଳେଇ ବୋଲି, ଘଣ୍ଟା ଗଣିଲା ବେଳକୁ 6:30 ହେଇଗଲାଣି। ଛୁଆ 2 ଜଣ ଯାକ ଉଠି ନାହାନ୍ତି କି ଟ୍ୟୁସନ୍ ଯିବାକୁ। ମୁଁ ସେଇଠୁ ଅଧା ବଦଳା ହେଇ ଯାଇକି ତାଙ୍କୁ ଡାକିଲି। ଇଆଡ଼େ ମୁଁ ମୋର ସବୁବେଳେ ଗୀତଟି ମୋର ପାଟିରେ ପଶିଥାଏ, ଚକା ନୟନ ଦିନେ ନ ଦେଖିଲେ ତୋର ସରେନି ଦିନ, ମୋର ସରେନି ଦିନ। ସବୁବେଳେ ମୋର ସେଇଟା ସବୁବେଳେ ମୋର ଘୋଷା ଚାଲିଥାଏ। ରୋଷେଇ କରେ, ବାସ କରେ, ଇତ୍ୟାଦି କର୍ମ କରେ। ତାପରେ କ'ଣ ହେଲା ନା, ମୁଁ ଛୁଆଙ୍କୁ ଡାକିବାକୁ ଯାଉଥିଲି। ସେଠୁ ମୁଁ ପୁଅକୁ ଡାକିଦେଲି, ବାବା ଉଠିଲୁ, ଯିବୁ ଟ୍ୟୁସନ କହିକିରି ଜଷ୍ଟ ମୁଁ ମାନେ ତାକୁ ପୁଅକୁ ଭିଡ଼ିଲା ସମୟରେ ବେଡ଼ସିଟ୍ ଭିଡ଼ି ହେଇ ଆସିଲା। ଆମର ଯେହେତୁ ପଟା ମାନେ ଆଟୁଘର, ସେ କଣରେ କେମିତି ସାପଟି ଗଦି, କଣରେ କେମିତି ସାପଟି ଗଦି ଉପରେ ଚେକା ହେଇ ଶୋଇଛି। କିନ୍ତୁ ଠାକୁରଙ୍କର ଏତେ କୃପା ଯେ ମୋ ତିନି ଝିଅର ଗୋଟିଏ ପୁଅ ସିଏ, ତା ମୁଣ୍ଡ ତଳେ ସେ ସାପଟି ରହିଯାଇଛି। କିନ୍ତୁ ଗଦି ସହ ଭିଡ଼ିଲାରୁ, ସେ ଗଦି ସହ ଭିଡ଼ି ଦେଲାରୁ ବେଡ଼ସିଟ୍ ଘୋଷାଡ଼ି ହେଇ ଆସିଲା। ମୁଣ୍ଡ ତଳେ ପୁଅର ସାପ ଶୋଇଥିଲା। କିନ୍ତୁ ତିନିଟା ଛୁଆ ଆମର ସେଇଠି ଶୋଇଥିଲେ, ଦି ଝିଅ ଗୋଟେ ପୁଅ, ଗୋଟେ ରୁମ୍ରେ ଶୁଅନ୍ତି। ଭିଡ଼ି ଆଣିଲାରୁ, ପୁଅକୁ ଭିଡ଼ି ଆଣିଲାରୁ ଗଦି ତଳେ ସାପ ବାହାରିଲା। ଜଗନ୍ନାଥଙ୍କର ଏତେ କରୁଣା, କୌଣସି ଛୁଆଙ୍କୁ ମୋର କିଛି ବି ଆଘାତ କରିନାହାନ୍ତି। ସେଇଦିନରୁ ମୁଁ ଜଗନ୍ନାଥଙ୍କୁ, ସୋମନାଥଙ୍କୁ ବହୁତ ମାନେ। ଆଉ ମୋ ପିଲାଟି ବେଳୁ ମାନେ, ମୋ ବୋଉର ବି ବହୁତ ଅନୁଭୂତି ଅଛି। ତେଣୁକରି ପିଲାଟି ବେଳୁ ମାନେ ଜୟ ଜଗନ୍ନାଥ ବହୁତ ଅନୁଭୂତି। ଏଇଟା ମୋର ନିଜସ୍ୱ ଅନୁଭୂତି, ଅଙ୍ଗେ ଲିଭାଇଲା ଅନୁଭୂତି। ଅନୁଭୂତି ତ ବହୁତ ଅଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟେ ଅନୁଭୂତି କହିଲେ, ଇଏ ପ୍ରକୃତରେ ସେ ଯେଉଁ ବିଷଧର ସାପ କ'ଣ ବୋଲି କ'ଣ ହେଇତା, ସେ ଚିନ୍ତା କଲା ବେଳକୁ ଭୟ ଲାଗୁଛି। ହଁ, ବୋଡ଼ା ସାପ। ଆପଣଙ୍କ ସାପ ପଳେଇଲା?
ବଡ଼ ସାପଟା ଆଜ୍ଞା। ତା ବାପା ମାରିବାକୁ ଯାଉଥିଲେ, ମୁଁ କହିଲି ନାଇଁ, ମୋ ଛୁଆର କିଛି ଅନିଷ୍ଟ କରିନାହାନ୍ତି। ତିନି ତିନିଟା ଝିଅ ମୋର, ଏ ତିନି ତିନିଟା ଛୁଆ ମୋର ଶୋଇଥିଲେ, ଆଉ ସେ ସାପ କିଛି ଅନିଷ୍ଟ କରିନାହାନ୍ତି, ତାଙ୍କୁ ମାରନି। ଗୋଟେ ଡବା ଦେହରେ ତା ବାବା ପୁରେଇଲେ, ପୁରେଇକି ନେଇକି ବାଉଁଶ ବୁଦା ଆଡ଼େ ଛାଡ଼ି ଦେଇକି ଆସିଲେ।
ହଉ, ଗୋଟେ ବଡ଼ ବିପଦ ନିଶ୍ଚିତ ଭାବରେ ଆପଣଙ୍କର ଥିଲା, ମହାପ୍ରଭୁ କୃପା କରିଛନ୍ତି। କିନ୍ତୁ ଆପଣ ଯିବେ ଦୟା ଭାବ ଅଛି, କୌଣସି ଜୀବମାନଙ୍କୁ ଆମେ ମାରିବା କଥା
ନା। ସିଏ ମୋର କିଛି କ୍ଷତି କରିନଥିଲା, ଠାକୁର ରକ୍ଷା କରିଛନ୍ତି। ମୁଁ କାହିଁ ତାକୁ ନ ରଖିବି? ମୁଁ କିଏ ଜୀବନ ନବାକୁ? ତେଣୁକରି ମୁଁ ତାଙ୍କୁ ଡବାରେ ପୁରେଇକି ଆମେ ଛାଡ଼ିଦେଲୁ।
ହଉ, ଏ ଭାବ ଆପଣଙ୍କର ଥାଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ପ୍ରଭୁଙ୍କୁ ନେଇ ସେ ଅନୁଭବ କରିଥିବେ। ଆମେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ସୁଶାନ୍ତ କୁମାର ମୋହନ। ମୁଁ ଆସିଛି ନୂଆପଡ଼ାରୁ।
ନୂଆପଡ଼ାରୁ ଆସିଲେ ଆପଣ, ଆସି ଦର୍ଶନ ସାରି ପୁଣି ପ୍ରସାଦ ନେଇ ଘରକୁ ଫେରିଲେ?
ଆଜ୍ଞା, ବହୁତ।
ଆଜି କେମିତି ଚିନ୍ତା ହଠାତ୍ ପଡ଼ିଗଲା ପୁରୀ ଆଡ଼େ?
ନା, ମୁଁ ଆସିଥିଲି ଦର୍ଶନ କରିବା ପାଇଁ ଭଗବାନଙ୍କୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଲୀଳାମୟଙ୍କୁ ଦର୍ଶନ କଲୁ ଏବଂ ଆମେ ଆନନ୍ଦରେ ଫେରୁଛୁ। ଭଗବାନଙ୍କୁ ସୁନ୍ଦର ଦର୍ଶନ ବି ହେଇପାରିଲା ଏବଂ ବହୁତ ଭଲ ଲାଗିଲା, ଅନୁଭୂତି ବହୁତ ଭଲ ଲାଗିଲା।
ଦର୍ଶନ କରିକି ମନ ଖୁସି ଅଛି, ମନ ଆନନ୍ଦ ଅଛି। ତେଣୁ ଭକ୍ତଙ୍କ ପାଖକୁ ଟିକେ ଆସିଲେ ଅନୁଭୂତି କହିବା ପାଇଁ। ଏ ଅନୁଭୂତି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଭକ୍ତଙ୍କର ଗୋଟିଏ ନା ଗୋଟିଏ ଦିନ କିଛି ଘଟଣା ଘଟିଥାଏ ଜୀବନର। ସେଇ ଜୀବନକୁ ସେ ଅନୁଭବ କଲେ, ପ୍ରଭୁଙ୍କୁ ଅନୁଭବ କରନ୍ତି, ପ୍ରଭୁଙ୍କ ପାଇଁ ସେ ଦିନଟି ସୁରକ୍ଷିତ ହେଇଗଲେ। ଆପଣ ସେମିତି କିଛି ଗୋଟେ ଘଟଣା କହିଲେ?
ସେମିତି ତ ଘଟଣା ମୋର କିଛି ନାହିଁ, କିନ୍ତୁ ମୁଁ ଯେତେବେଳେ ଭଗବାନ ପାଖକୁ ଆସିଛି, ଠାକୁରଙ୍କ ପାଖକୁ ଆସିଛି, ମୋତେ ଗୋଟେ ଲାଗେ କି ମୁଁ ଗୋଟେ ବିପଦ ଆଗକୁ ନାହିଁ ଭଳିଆ ଲାଗେ ମୋତେ। ସତେ ଯେମିତି ଲାଗେ କି ଆଗକୁ ମୋର ପାଇଁ ଆଉ ବିପଦ କିଛି ନାହିଁ, ଆଉ ଭବିଷ୍ୟତ ପ୍ରତ୍ୟେକ ଦିନ ମୋ ପାଇଁ ଶୁଭଙ୍କର ହେବ, ସୁଖମୟ ହେବ।
ପ୍ରଭୁଙ୍କୁ ଦର୍ଶନ କଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତ ଶୁଭଙ୍କର ହୁଏ, ମଙ୍ଗଳମୟ ଠାକୁର ହୁଏ। କିନ୍ତୁ ଆପଣ ଯେଉଁ କହିଲେ ମୋର କିଛି ସେମିତି ହେଇନି, ଗୋଟିଏ ମଣିଷ ବୋଧେ ଆପଣ ଯେତିକି ଜୀବନ ଅତିବାହିତ କଲେଣି, ଆପଣଙ୍କର କିଛି ବିଘ୍ନ, କିଛି ସମସ୍ୟା ଆସିନି ଜୀବନରେ?
ନାଇଁ, ସମସ୍ୟା ଯେତେବେଳେ ମୁଁ ଅନୁମାନ କରେ, ମୁଁ ଭଗବାନଙ୍କ ନାଁ ନେଇଦିଏ।
ସେଇ ଯେଉଁ ସମସ୍ୟା ଆପଣ ଅନୁଭବ କରନ୍ତି, କ'ଣ ସେମିତି ଫେସ୍ ହେଇଛନ୍ତି କହୁନାହାନ୍ତି?
ଏବେ ଯେମିତି ମୋ ଝିଅର ଦେହ ଖରାପ ଥିଲା, ମୁଁ ଭଗବାନଙ୍କୁ ସେଦିନ ବହୁତ ଡାକିଛି ଏବଂ ସେଦିନ ମୋତେ ସବୁ ପ୍ରକାର ସୁବିଧା ମୁଁ ଏତେ ଶୀଘ୍ର ପାଇପାରିଛି, ଏପରିକି ମାନେ ରକ୍ତଠୁ ଆରମ୍ଭ କରି ପଇସାଠୁ ଆରମ୍ଭ କରି ମୁଁ ସବୁକିଛି ସୁବିଧାରେ ପାଇପାରିଛି।
ଏ ତ ସୁନ୍ଦର ଅନୁଭୂତିଟିଏ। ଏ ଅନୁଭୂତି ହିଁ ଆପଣ କହୁଛନ୍ତି ମୋର କିଛି ନାହିଁ, କ'ଣ କୌଣସି ମଣିଷ ନାହିଁ କାହା ତାର ନଥିବ ବୋଲି। କିନ୍ତୁ ଆପଣ ଯେଉଁ କହିଲେ ଝିଅ ଦେହ ଅସୁସ୍ଥ, କ'ଣ ସେମିତି ସିଚୁଏସନ୍ ହେଲା କି ଆପଣ ସମସ୍ତଙ୍କର ସାହାଯ୍ୟ ଖୋଜିଲେ?
ଆଜ୍ଞା, ନିଶ୍ଚିତ ଭାବରେ ସାର୍, ସେଦିନ ସମସ୍ତଙ୍କୁ ମୁଁ ଡାକିଛି। ପ୍ରଥମେ ଭଗବାନଙ୍କୁ ଡାକିଛି। ଭଗବାନ ମୋତେ ବହୁତ ଲୋକକୁ ପଠାଇଛନ୍ତି, ବହୁତ ଲୋକ ମୋତେ ଆସି ସାହାଯ୍ୟ କରିଛନ୍ତି ଏବଂ ମୁଁ ସେଦିନ ଭଗବାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇଛି। ଏବଂ ତାଙ୍କ ପାଖରେ ମୁଁ ଦୂରେ ଥିଲି, ଏଠୁ ମୁଁ ପାଖାପାଖି 700-800 କିଲୋମିଟର ଦୂରେ ଥିଲି, କିନ୍ତୁ ଲାଗୁଥିଲା ମୋତେ ଭଗବାନ ମୋ ପାଖରେ ଅଛନ୍ତି।
ଆପଣ ଯେଉଁ ନିଜେ ଦୂରରେ ଥିଲେ, ଝିଅର ଯେଉଁ ପ୍ରୋବ୍ଲେମ ହେଲା, ସମସ୍ୟା ହେଲା, ସିଏ ଆପଣଙ୍କ ପାଖରେ ନା?
ମୋ ପାଖରେ ଥିଲେ, ସେ ମୋ ପାଖରେ ଥିଲେ। ସେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ, ମୁଁ ସେଦିନ ବହୁତ ଡାକିଛି।
ନିଶ୍ଚିତ ସ୍ୱାଭାବିକ, ବାପା ହିସାବରେ ଆପଣ ଯେତେବେଳେ ପିଲାର ଏମିତି ଘଟଣା ଦେଖିଲେ, ଏକମାତ୍ର ଭରସା ଜଗନ୍ନାଥ, ଏ ବିଶ୍ୱାସଟା ହଠାତ୍ କେମିତି ଆପଣଙ୍କର ଆସିଲା?
ନିଶ୍ଚୟ, ମୁଁ ଓଡ଼ିଶା ଲୋକ, ମୋ ଆରାଧ୍ୟ ଦେବତାକୁ ମୁଁ ଜାଣିବିନି? ମୁଁ ଓଡ଼ିଶା ଲୋକ, ମୋ ଆରାଧ୍ୟ ଦେବତା ସିଏ। ଏବଂ ଆଜି ମଧ୍ୟ ମୁଁ ଆସିଛି ଯେ ମୋର ଭବିଷ୍ୟତ ସେ ଝିଅର ବାହାଘର ଅଛି, ଏଣୁ ମୁଁ ତା ବାହାଘର ବି ଏଠି କରିବା ପାଇଁ ମନସ୍ଥ କରିଛି ଏବଂ ସେଥିପାଇଁ ଆସିଛି ଆଜି।
କିଛି ନେଇକି ଆସନ୍ତି ଏଠିକି? କିଛି ଦେଇକି ଯାଆନ୍ତି ନା ପୁଣି ନେଇକି ଯାଆନ୍ତି?
ନିଶ୍ଚୟ, ଦେବା ନେବା ତ ଦୁନିଆ ଆଜ୍ଞା।
ଝିଅ ବାହାଘର କରିବା ପାଇଁ ଚିନ୍ତା କରିଛନ୍ତି, ଆସି କାଳିଆଙ୍କୁ ଜଣେଇଲେ। ହଁ, ମୁଁ ସେଇଥିପାଇଁ କହିଲି, ଆପଣ କହିଲେ ସମସ୍ୟା ନାହିଁ ବୋଲି, ମୁଁ କହିଲି ଯାହା ହଉ ଭଲ ନଥାଉ, କିନ୍ତୁ ବହୁତ ସମସ୍ୟା ଆପଣଙ୍କର ଅଛି, କିନ୍ତୁ ସବୁ ସମସ୍ୟାରୁ ଆପଣ ବାହାରି ଯାଉଛନ୍ତି।
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦରୁ।
ହଉ, ସେ ମା ଯେଉଁ ସ୍ୱୀକାରଟା କରୁଛନ୍ତି ସେଇଥିପାଇଁ ବାହାରୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ସମସ୍ତେ ଯେତେବେଳେ ସମର୍ପି ଯିବା, ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିବେ?
ମୋ ନାଁ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର।
କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ଆପଣ ନିଜ ଠିକଣା ଆଡ୍ରେସ୍ କୋଉଠି?
ମୁଁ ପ୍ରକୃତରେ ସମ୍ବଲପୁରର, ବଟ୍ ସ୍କୁଲ ଫୁଲ ପଢ଼ିଛି ସୈନିକ ସ୍କୁଲ ଭୁବନେଶ୍ୱରରେ। ଆଉ ଆମେ ଆର୍ମିରେ ରହିବା ଯୋଗୁଁ ପୁରା ଭାରତ ୱାର୍ଲଡରେ ବୁଲୁଛୁ, ବଟ୍ ଆମର ସବୁବେଳେ ଚେର ଓଡ଼ିଶାରେ ରହିବ।
ପୁଣି ଗୋଟେ ବଡ଼ ଦାୟିତ୍ୱ କର୍ଣ୍ଣେଲ ଦାୟିତ୍ୱ, ତଥାପି ଆପଣ ଯେତେବେଳେ ସେ ଦେଶ ସେବାରେ ରହିଛନ୍ତି, ପିଲାବେଳେ ଇଚ୍ଛା ଥିଲା?
ହଁ, ମୁଁ ପ୍ରଥମ କଥା କ୍ଲିୟର କରିବାକୁ ଚାହୁଁଛି, ମୁଁ ରିଟାୟାର୍ଡ ହେଇସାରିଲିଣି। ଏଇନେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ଅଲଗା ଜବ୍ରେ। କିନ୍ତୁ ଛୋଟବେଳୁ ସୈନିକ ସ୍କୁଲରୁ ପଢ଼ିବା ଦ୍ୱାରା ଆମ ଭିତରେ ଜିନ୍ରେ ପଳେଇ ଆସିଥିଲା କି ଆମେ ଦେଶ ସେବା କରିବୁ। ମୁଁ ନୁହଁ, ଆମ ସାଥିରେ ଯେତେ ସୈନିକ ସ୍କୁଲରେ ପିଲା ପଢ଼ୁଥିଲେ ଛୋଟବେଳୁ କ୍ଲାସ୍ 6ଟାରୁ, ସମସ୍ତେ ଯାହା ଯାହା ଦ୍ୱାରା ଯାହା ପସିବୁଲ୍ ସେମାନେ ଦେଶ ସେବାରେ ଲାଗିଛନ୍ତି। କିଏ ଡକ୍ଟର, କିଏ ଇଞ୍ଜିନିୟର, ଯିଏ ବି ଯାହା ଆମକୁ ସବୁ ସୁଯୋଗ ମିଳିଲା, ଆମେ ଆର୍ମିରେ ଜଏନ୍ କଲୁ। ସେଥିପାଇଁ ଆମେ ମହାପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ନିଜେ ଯେଉଁ କାର୍ଯ୍ୟ କରିଛନ୍ତି ସେଥିରେ ସନ୍ତୁଷ୍ଟ ଅଛନ୍ତି, ପ୍ରଭୁଙ୍କ ଦୟାରୁ ଆପଣ ସେ କାର୍ଯ୍ୟ ପାଇଲେ ଏକଥା କହୁଛନ୍ତି। କିନ୍ତୁ ଜୀବନର ଡିଫେନ୍ସରେ ଥିଲାବେଳେ ହେଉ କିମ୍ବା ବର୍ତ୍ତମାନ ହେଉ, ଜୀବନ ଭିତରେ ଗୋଟିଏ ଦିନକୁ ଆପଣ ଏମିତି ଭୁଲି ନାହାନ୍ତି, ସେ ଦିନକୁ ଭୁଲି ନାହାନ୍ତି, ପ୍ରଭୁଙ୍କୁ ମଧ୍ୟ ଭୁଲି ନାହାନ୍ତି, ସେମିତି କିଛି ଘଟଣା, ସେଇଟା ହିଁ ଅନୁଭୂତି।
ହଁ, ମୁଁ ଏଇଟା ଜେନେରାଲି ଖୋଲାଖୋଲି କୁହେନି, ଯେହେତୁ ଭଗବାନଙ୍କର ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଉ ଭଗବାନଙ୍କର ଛତ୍ରଛାୟାରେ ଛିଡ଼ା ହେଇଛି, ମୁଁ କୁଣ୍ଠାବୋଧ କରିବିନି କହିବା ପାଇଁ। ମୁଁ head of security Odisha Mining Corporation ଥିଲି, କିନ୍ତୁ ବହୁତ ଇଲିଗାଲ କାରଣରୁ କହନ୍ତୁ ଯାହା ବି କୁହନ୍ତୁ, ମୋ ପଛପଟେ ବ୍ୟାକ୍ ଷ୍ଟେପ୍ କରି ମୋତେ ଜବ୍ରୁ ବାହାର କରାଯାଇଥିଲା କିମ୍ବା ମୁଁ ଛାଡ଼ି ଯାଇଥିଲି ମୋତେ ନା କେହି। କିନ୍ତୁ ମହାପ୍ରଭୁଙ୍କ କୃପାରୁ ସେଇ ଟାଇମ୍ରେ କରୋନା ଚାଲିଥିଲା, ଘରେ ବହୁତ ଅସୁବିଧା ଥିଲା, ପୁଅ ଝିଅ ବହୁତ ପ୍ରୋବ୍ଲେମରେ ଥିଲେ। କିନ୍ତୁ ଆଜି କହିଲା ବେଳକୁ ମୋତେ କାନ୍ଦ ଲାଗୁଛି। ମହାପ୍ରଭୁଙ୍କ ଯୋଗୁଁ ତାଠୁ ଭଲ ଜାଗାରେ ଭଲ ପୋଷ୍ଟ ମୁଁ ତାପରେ ପାଇଥିଲି। ଏଇଟା ଗୋଟେ ଭୁଲ ଟାଇମ୍ ଥିଲା। ଆଉ ଭଗବାନଙ୍କ କୃପାରୁ ଏଇ ଡିଫିକଲ୍ଟ ଟାଇମ୍ଟା ମୁଁ ଆମ ଫ୍ୟାମିଲି ଦୂର କରିକି ଆସିଥିଲୁ, ତାଠୁ ଆଉ ଷ୍ଟ୍ରଙ୍ଗର ହେଇଥିଲୁ, ଆଉ ଉପରକୁ ଉଠିଥିଲୁ। ସେଥିପାଇଁ କୋଟି କୋଟି ପ୍ରଣାମ ଭଗବାନଙ୍କୁ।
ପ୍ରକୃତରେ ଆପଣ କହୁଛନ୍ତି ଯେତେବେଳେ ଆପଣଙ୍କର ଗୋଟେ ଖରାପ ସମୟ ଥିଲା, ସେତେବେଳେ ପ୍ରଭୁ ହିଁ ଆପଣଙ୍କ ସହିତ ଥିଲେ।
ବିଲକୁଲ, ମୁଁ ସେତେବେଳେ ଟିକେ ନାସ୍ତିକ ଥିଲି, ତାପରଠୁ ମୁଁ ଭଗବାନଙ୍କ କୃପାକୁ ଆସିଥିଲି ଆଉ ମୋତେ ସବୁ କିଛି ମିଳିଛି। ଆଉ ଏଇଟା ଭୁଲ ମୁଁ ଜାଣିଲି କି ଯେତେବେଳେ ଦରକାର ପଡ଼ିଲା ସେତେବେଳେ ଭଗବାନଙ୍କୁ ଖାଲି ମନେ ପକେଇବା ଆମ ପ୍ରତି ଠିକ୍ କଥା ନୁହଁ। ଭଗବାନ ସବୁବେଳେ ଆମ ସାଥିରେ ରହିବା କଥା, ଆମ ମନରେ ରହିବା କଥା। ଯାହା ହଉ, ମାନେ ଆଜି ଗୋଟେ ପୂର୍ଣ୍ଣ ଦିନ, ଗୋଟେ ବହୁତ ପବିତ୍ର ଦିନ। ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ସୁଯୋଗ ଦେଇଛନ୍ତି ଆମମାନଙ୍କୁ କହିବା ପାଇଁ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ। ଯେଉଁ କହିଲେ ନାସ୍ତିକରୁ ମୁଁ ଆସ୍ତିକ ହେଇଛି, ନାସ୍ତିକ ହେବାଟା ଅନୁଚିତ, ତେଣୁ ଏ କଥାକୁ ସ୍ୱୀକାର ତ ଆପଣ ନିଜେ କରୁଛନ୍ତି ନା?
ଏଇଟା କେତେ ଜଣ ସ୍ୱୀକାର ତ କରୁଛି, ବଟ୍ ଏକ୍ସପିରିଏନ୍ସ ହେଇକି ମୁଁ ସ୍ୱୀକାର କରିଛି। ମୁଁ ଭଗବାନ ମୋତେ ଛୋଟବେଳୁ ଏଇ ଜିନିଷଟା ଦେଇଥାନ୍ତେ କି ମୁଁ ନାସ୍ତିକ ହେଇନଥାନ୍ତି, ସିଧା ସ୍ୱାସ୍ତିକ ହେଇଥାନ୍ତି, ସେଇଟା ଆଉ ଗୋଟେ ଭଲ ହେଇଥାନ୍ତା, ଆଉ ବହୁତ ସମୟ ଦେଇପାରିଥାନ୍ତି ତାଙ୍କ ସାଥିରେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଯେତେବେଳେ ଅନୁଭୂତି ଆମେ ଜାଣୁଛେ, ପ୍ରଭୁଙ୍କ କଥା ଚିନ୍ତା କରୁ। ପତିତ ପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେଉଛି, ଆମେ ଦର୍ଶନ କରିବା, ତାପରେ ସେଇ ପ୍ରଭୁଙ୍କର ସୁନ୍ଦର ଭାବପୂର୍ଣ୍ଣ ସଙ୍ଗୀତ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ।